ସିଧାସଳଖ ତାଳବଣିଆ ନେଇଯାଉଛୁ ପୁରୀକୁ, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚନ୍ତି, ଓଡ଼ିଶା ଗସ୍ତରେ ରହିଛନ୍ତି, ନିର୍ବାଚନୀ ପ୍ରଚାରରେ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବେ। ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିତ୍ର ସିଧାସଳଖ, ଏ ଚିତ୍ରଟି ସିଧାସଳଖ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ରହିଛି। ଏବଂ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ବୋଧହୁଏ ଏ ଚିତ୍ରଟି ଆମେ ଶ୍ରୀମନ୍ଦିର କିମ୍ବା ବଡ଼ଦାଣ୍ଡର ବୋଲି ବୋଧହୁଏ ଆମେ ଦେଖେଇ ପାରିବା କି? ଓକେ, ସିଂହଦ୍ୱାର ସାମ୍ନାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଖବର ବର୍ତ୍ତମାନ ସମୟରେ, ପୁରୀରେ ପ୍ରଧାନମନ୍ତ୍ରୀ ଏବଂ ନିର୍ବାଚନ ଭିତରେ ତୃତୀୟ ଥର ସେ ଓଡ଼ିଶା ଗସ୍ତ କରୁଛନ୍ତି। ଆଜି ପୁରୀରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଗାୟତ୍ରୀ, ଏ ପୁରା ଚିତ୍ର ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀଙ୍କୁ ନେଇ।
ନିହାତି ତାଙ୍କୁ ଉତ୍ତର ଦେଇ ସ୍ୱାଗତ ମଧ୍ୟ କରାଯାଇଛି। ଅବିନାଶ ଯେମିତି କହିଲେ, ପୁରୀର ଚିତ୍ର ଆମେ ଦେଖୁଛୁ, କାରଣ ତାଙ୍କର ଆଜି ପୁରୀରେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ପୁରୀରେ ପହଞ୍ଚିଲା ପରେ ଇଏ ତାଙ୍କୁ ସ୍ୱାଗତ କରାଯିବାର ଚିତ୍ର। ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ତା ଭିତରେ ଆମେ ଦେଖୁଛୁ କିଭଳି ଭାବେ ସେ ପୁରୀରେ ପହଞ୍ଚିଲା ପରେ ଯେଉଁ ଡେକୋରମ୍ ରହିଛି, ସେ ଡେକୋରମ୍ ସମସ୍ତେ ମେଣ୍ଟେନ୍ କରନ୍ତି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସେଇ ଅନୁସାରେ ବର୍ତ୍ତମାନ ସେ ତାଙ୍କର ପୁରୀର କାର୍ଯ୍ୟକ୍ରମ ବା ଗସ୍ତ ଯାହା ରହିଛି, ସେ ସୂଚୀ ଅନୁସାରେ ତାଙ୍କୁ ମଧ୍ୟ ସିଧାସଳଖ ସେଇ ମାର୍ଗ ଦେଇ ଯିବାକୁ ପଡ଼ିବ। ପୁରୀର ଚିତ୍ର, କାରଣ ପୁରୀରେ ମାହୋଲ କିଭଳି ରହିବ, ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସେ ତ ପରବର୍ତ୍ତୀ ଚିତ୍ର ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ପୁରୀରେ।
ନିଶ୍ଚିତ ଭାବରେ ଏକ ଅସ୍ଥାୟୀ ରିଫ୍ରେଶ ରୁମ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଏବଂ ଯଦି ପୁରା ଦେଖିବେ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପୁରୀରେ ପହଞ୍ଚନ୍ତି। ଆଜି ତାଙ୍କର ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଗତଥର ଭୁବନେଶ୍ୱରରେ ରୋଡ ଶୋ କରିଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ତାଙ୍କର ରୋଡ ଶୋ ରହିଥିଲା। ଏବଂ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଆସିଥିଲେ ଆଉ ପ୍ରଚାର ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁରୀରେ ଭୋଟ ହେବ ଆସନ୍ତା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ, ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଛନ୍ତି, ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ପ୍ରଚାର କରିବେ। ତମାମ କାର୍ଯ୍ୟକ୍ରମ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ ଭାବରେ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ଗତକାଲି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ପରବର୍ତ୍ତୀ ସମୟରେ ସେ ଆଜି ସକାଳୁ ପୁରୀ ଯାଇଛନ୍ତି ତାଳବଣିଆ ହେଲିପ୍ୟାଡ୍ ଯୋଗେ। ପରବର୍ତ୍ତୀ ସମୟରେ ସିଂହଦ୍ୱାର ନିକଟରେ ପହଞ୍ଚନ୍ତି। ଆମେ ପୁରୀ ଶ୍ରୀମନ୍ଦିର ସାମ୍ନାରୁ ସିଧାସଳଖ ଲାଇଭ୍ ଦେଖାଉଛୁ। ଯିଏ ରହିଛନ୍ତି କୌଳିକ ପଣ୍ଡା ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତମାମ କାର୍ଯ୍ୟକ୍ରମ ରହିଛି। ଯେମିତି ଗାୟତ୍ରୀ କହୁଥିଲେ ଯେ ଯାହା ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁସାରେ କାର୍ଯ୍ୟକ୍ରମ ରହିବ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସାରା ବିଶ୍ୱର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ଅସ୍ମିତାର ପ୍ରତୀକ ପରିଚୟ ଏବଂ ଯାହାଙ୍କର ତମାମ କାର୍ଯ୍ୟକ୍ରମ ହେଇଛି। ଯଦି ଆପଣ ଶ୍ରୀମନ୍ଦିର ଯଦି ପୁରା ପରିକ୍ରମା ପ୍ରକଳ୍ପକୁ ଦେଖିବେ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପରିକଳ୍ପନାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ସରିଛି ଏଇ ତଳ ଦିନରେ। ଆଉ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି ଏ ପୁରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ।
ସୁମିତ୍ର ଆମ ସହିତ ଯୋଡ଼ିଛନ୍ତି। ସୁମିତ୍ର, ପୁରୀରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ଆମେ ଚିତ୍ର ମଧ୍ୟ ଦେଖାଉଥିଲୁ। କ'ଣ ସ୍ଥିତି ରହିଛି ଟିକେ ବର୍ଣ୍ଣନା କରନ୍ତୁ, ପରିବେଶ କିଭଳି ରହିଛି?
ଦେଖନ୍ତୁ, ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ନରେନ୍ଦ୍ର ମୋଦି ଆସି ପୁରୀରେ ପହଞ୍ଚନ୍ତି। ଆଜି ତାଙ୍କର ପୁରୀରେ ପୁରୀ ଲୋକସଭା ଆସନ ପାଇଁ ତାଙ୍କର ନିର୍ବାଚନୀ ସଭା, ନିର୍ବାଚନୀ ରୋଡ୍ ଶୋ ରହିଅଛି। ତେବେ ରୋଡ୍ ଶୋ ପୂର୍ବରୁ ସେ ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖୁ ଚିତ୍ର ଯେ ନରେନ୍ଦ୍ର ମୋଦି ଏଠି ସିଧାସଳଖ ପହଞ୍ଚିଥିଲେ, ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ କିଛି ସମୟ ପାଇଁ ଗୋଟେ ଅସ୍ଥାୟୀ ବାସଗୃହ, ଅସ୍ଥାୟୀ ଗୃହ କରାଯାଇଛି, ଯେଉଁ ଗୃହ ଭିତରକୁ ସେ ଯାଇଛନ୍ତି। ତା ଭିତରେ ଟିକେ ରିଫ୍ରେଶମେଣ୍ଟ ହେବେ, ଯେହେତୁ ସିଧାସଳଖ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ସେ ଆସିଥିଲେ ଏବଂ ପୁରୀ ହେଲିପ୍ୟାଡ଼ରେ ଅବତରଣ କରିଥିଲେ। ପୁରୀ ହେଲିପ୍ୟାଡ଼ରେ ଅବତରଣ କରିବା ପରେ ସେଠାରୁ ସିଧାସଳଖ କଡ଼ା ସୁରକ୍ଷା ମଧ୍ୟରେ ବଡ଼ଦାଣ୍ଡ ହୋଇ, ଭିଆଇପି ରୋଡ଼ ବଡ଼ଦାଣ୍ଡ ହୋଇ ସେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ତାଙ୍କୁ ସେବାୟତମାନେ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କର ନାଗି ଖଣ୍ଡୁଆ ପ୍ରଦାନ କରାଯାଇଥିଲା ଏବଂ ଯେଉଁ ସେବାୟତ ଏବଂ ବିଧାୟକ ମଧ୍ୟ ଆସି କିଛି ସମୟରେ ପହଞ୍ଚନ୍ତି। ଏବଂ ଆପଣ ଦେଖନ୍ତୁ ଚିତ୍ର, ବର୍ତ୍ତମାନ ନରେନ୍ଦ୍ର ମୋଦି ବାହାରକୁ ବାହାରିଛନ୍ତି ଏବଂ ଏଇଠାରୁ ସେ ଶ୍ରୀମନ୍ଦିର ଭିତରକୁ ସିଧାସଳଖ ଯିବେ ସୁରକ୍ଷା ମଧ୍ୟରେ ଏବଂ ପାଖାପାଖି 45 ମିନିଟ୍ ଧରି ତାଙ୍କର ମନ୍ଦିର ଭିତରେ ଯାହା କାର୍ଯ୍ୟକ୍ରମ ରହିଛି, ମନ୍ଦିର ଭିତରେ ବେଢ଼ା ପରିକ୍ରମା କରିବେ। ସତ୍ୟନାରାୟଣ ମନ୍ଦିରଠୁ ଆରମ୍ଭ କରି ମା ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିରରେ ମଧ୍ୟ କୁ ଯିବେ, ପୂଜା ଅର୍ଚ୍ଚନା କରିବେ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଅଛି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ ନିଜେ ବିଧାୟକ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି, ବିଧାୟକ ସହିତ ସେ ଆଲୋଚନା କରୁଛନ୍ତି। ଏବଂ ଏହାପରେ ବର୍ତ୍ତମାନ ସିଧାସଳଖ ସେ ଏଇ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେ ଅରୁଣ ସ୍ତମ୍ଭ ନିକଟକୁ ଆସୁଛନ୍ତି ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ଏଠି ସେ ଗୋଟେ ଦୀପଦାନ ମଧ୍ୟ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଯେଉଁ ସେବାୟତମାନେ ରହିଛନ୍ତି, ସେ ସେବାୟତମାନେ ଏଠି ତାଙ୍କୁ ଦୀପ ବର୍ତ୍ତମାନ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ସେ ବର୍ତ୍ତମାନ ଜଗତ କଲ୍ୟାଣ ନିମନ୍ତେ ଦୀପଦାନ ବର୍ତ୍ତମାନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଯେ 2014 ମସିହାରେ ଯେତେବେଳେ ସେ ବିଜେପିର ପ୍ରଚାର କମିଟିର ଅଧ୍ୟକ୍ଷ ରହିଥିଲେ, ସେତେବେଳେ ସେ ପ୍ରଥମେ ଶ୍ରୀମନ୍ଦିର ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଆଶିଷ ଭିକ୍ଷା କରିଥିଲେ, ଯେମିତି ବିଜେପି ଦଳ ତାଙ୍କର ଦେଶରେ ସରକାର ଗଠନ କରୁ। ଏବଂ 2014 ମସିହାରେ ହିଁ ସେଥିରେ ସେ ସଫଳତା ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଅଛି ଏବଂ 2019 ପୂର୍ବରୁ ମଧ୍ୟ ସେ ଆଉ ଥରେ ମଧ୍ୟ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ। ସମାନ ଢଙ୍ଗରେ ଏଥରକ ନିର୍ବାଚନୀ ପ୍ରଚାର ରହିଅଛି, ତେଣୁ ନିର୍ବାଚନୀ ପ୍ରଚାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ସେ ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ସମସ୍ତେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅଭିବାଦନ ଗ୍ରହଣ ମଧ୍ୟ କରୁଛନ୍ତି। ଦୀପଦାନ କରିବା ପରେ ସିଧାସଳଖ ବର୍ତ୍ତମାନ 22 ପାହାଚ ହିଁ ଶ୍ରୀମନ୍ଦିର ଭିତରକୁ ସେ ଯାଉଛନ୍ତି। ଯେଉଁ ତାଙ୍କର କୌଳିକ ପଣ୍ଡା ଅଛନ୍ତି, ସେ ମଧ୍ୟ ରଘୁନାଥ ଗୋଛିକାର, ସେ ମଧ୍ୟ ଭିତରେ ରହିଛନ୍ତି, ଅନ୍ୟାନ୍ୟ ସେବାୟତମାନେ ରହିଛନ୍ତି। କିଛି କ୍ଷଣ ପାଇଁ ସେ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ସିଧାସଳଖ ସେ ମନ୍ଦିର ଭିତରକୁ ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ସେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛନ୍ତି। ସାଙ୍ଗରେ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସେ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି ସେଇମାନେ ହିଁ ତାଙ୍କ ସହିତ ଯାଇଛନ୍ତି ଏବଂ ସୁରକ୍ଷା କର୍ମୀମାନେ ଯାଇଛନ୍ତି। ମନ୍ଦିର ଭିତରେ ମୁଁ ଯେଉଁଭଳି ଭାବରେ କହୁଥିଲି, ପାଖାପାଖି 45 ମିନିଟ୍ ଧରି ସେ ଅତିବାହିତ କରିବେ। ମନ୍ଦିର ଭିତରେ ବିଭିନ୍ନ ସ୍ଥାନରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସତ୍ୟନାରାୟଣ ମନ୍ଦିରଠୁ ଆରମ୍ଭ କରି ମହାପ୍ରଭୁ
ନିହାତି ଭାବରେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ଯାଉଛନ୍ତି ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ପୁରୀ। ଆଉ ବିଶ୍ୱାସ ରହିଛି ଯିଏ ଆସେ ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ଆଉ ସମସ୍ତେ ଆସିଥାନ୍ତି। ଆମେ ଦେଖୁ ବାହାରେ ଜାତୀୟ ସ୍ତରର ନେତାମାନେ, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ସାଙ୍ଗରେ ଅଛନ୍ତି ସମ୍ବିତ ପାତ୍ର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ବିଜେପିର, ତା ଛଡ଼ା ଜୟନ୍ତ ଷଡ଼ଙ୍ଗୀ ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି ବିଜେପିର, ସେମାନେ ମଧ୍ୟ ସାଙ୍ଗରେ ଅଛନ୍ତି।